ଚଳିବ ନାହିଁ।
ଚଳିତ ରବି ଋତୁରେ ଧାନ ଚାଷ କରିଥିବା ଚାଷୀମାନେ ଏବେ ଧାନ ବିକ୍ରି କରି ନପାରି ଅଡୁଆରେ ପଡ଼ିଛନ୍ତି। କାହିଁକିନା ସରକାରଙ୍କର ଟାଳଟୁଳ ନୀତି ତଥା ଟୋକନ ସମସ୍ୟା ଯୋଗୁଁ ଅନେକ ଚାଷୀମାନେ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ଯାହାକି ଏବେ ବି ଅନେକ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଥିବା ବେଳେ କିଛି ଚାଷୀଙ୍କ ଘରେ ଓ ଖଳାରେ ଧାନ ରହି ଭିଜିବାକୁ ବସିଲାଣି। ସେପଟେ ଖରିଫ ଚାଷ ପାଇଁ ପୁଣି ଚାଷୀ କିଭଳି ପ୍ରସ୍ତୁତ ହେବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ରାଜ୍ୟ ସରକାର ଧାନ କିଣିବାକୁ କୌଣସି ପଦକ୍ଷେପ ନେଉନଥିବା ବେଳେ ବିରୋଧୀ ଦଳମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏପରିକି ଗତକାଲି ବିଜେପି ପକ୍ଷରୁ 2 ଘଣ୍ଟିଆ ଚକାଜାମ କରାଯାଇଥିବା ବେଳେ କଂଗ୍ରେସ ପକ୍ଷରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ହେଲେ ପୁଣି ଆଜି ବିଜେପି ପକ୍ଷରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାକି 5 ଦଫା ଦାବି ନେଇ ଅଫିସ ଆଗରେ ଧାରଣାରେ ବସିଛି ବିଜେପି।
କମାଣ୍ଡ ଏରିଆରେ ଡୁଙ୍ଗୁରିପାଲି, ବିନକା ଏରିଆର ପ୍ରାୟ ସବୁ ଏରିଆ ଧାନ ଡବଲ ଚାଷ ହେସି। ସୋନପୁର ଜିଲ୍ଲାରେ ନଦନାଳ ବହୁତ ଭର୍ତ୍ତି ହେଇଛି ଏବଂ ସୋନପୁର ଜିଲ୍ଲାର ଅଧିକାଂଶ ଏରିଆ ଲିଫ୍ଟ ଇରିଗେସନ୍, ପାତାଲ ବୋରିଂ, ଅନ୍ୟାନ୍ୟ ଉପାୟରେ ଚାଷୀ ଚାଷ କରସି ଏବଂ ପ୍ରତ୍ୟେକ ବର୍ଷ ଆମର ଚାଷୀମାନଙ୍କର ଧାନ ସୋନପୁର ଜିଲ୍ଲାର ଯାହା ଟାର୍ଗେଟ୍ ଦେଉଛନ୍, କେନ୍ଦ୍ର ସରକାର ସେଥିର ବ୍ୟବସ୍ଥା କରୁଛେ, ଅର୍ଥର ବ୍ୟବସ୍ଥା, ଧାନ କିଣିବାର ବ୍ୟବସ୍ଥା। କିନ୍ତୁ ଯୋଜନାବଦ୍ଧ ଭାବରେ ଜିଲ୍ଲା ପ୍ରଶାସନ, ମିଲର୍ସ ଏବଂ ଧାନ ବେପାରୀମାନେ ମିଶିକିରି ଏମାନେ ଚାଷ ପରେ ପରେ ଧାନ କିଣିବାର ବ୍ୟବସ୍ଥା ନାଇଁ କରିବା, ବହୁତ ଧାନ ରହିଯାଉଛି। ଧାନ ଚାଷ ପରେ ଆର୍ 15 ଚାଷ, ଦ୍ୱିତୀୟ ଚାଷ ଆରମ୍ଭ ହେଇଗଲା, ବର୍ଷା ଋତୁ ଚାଷ। ବର୍ତ୍ତମାନ ସେଥିଲାଗି ଖର୍ଚ୍ଚ ଅଛି, ଋଣ ବି ସୁଝିବାର ଲାଗି ଖର୍ଚ୍ଚ ଅଛି ଏବଂ ଘର ପରିବାର ଚଲବାର ଅଛି। ଚାଷୀ କେନ୍ତିକିରି ଚଲବା? ଯେନ୍ ଚାଷୀର ଆଶୀର୍ବାଦରେ 21 ବର୍ଷ ସରପଞ୍ଚରୁ ବିଧାୟକ ପର୍ଯ୍ୟନ୍ତ ସବୁ ପଦବୀରେ ମାନେ ଶାସନକେ ଗଲେ, ସେଇ ଚାଷୀମାନଙ୍କୁ ପ୍ରତ୍ୟେକ ଚାଷୀ ପିଛା ମିନିମମ୍ 5000 ଟଙ୍କା ପ୍ରତ୍ୟେକ ଖେଡ଼ରେ ଲୁଟୁଛନ୍ତି ମାନେ। ଇତାର ପ୍ରତିବାଦରେ ଆମର ମାନନୀୟ ସଙ୍ଗୀତା ସିଂଦେଓ ଏମପି, ଜିଲ୍ଲା ପରିଷଦ ସଭାପତି, ଇମାନେ ଜିଲ୍ଲା କଲେକ୍ଟରଙ୍କ ସାଙ୍ଗେ ବସିକିରି ବୈଠକ କରିଥିଲେ। ଆମର ରାଜ୍ୟ ପଦାଧିକାରୀମାନେ ଯାଇକରି ଭୁବନେଶ୍ୱରରେ କଥାବାର୍ତ୍ତା କରିଥିଲେ। ଜିଲ୍ଲା ବିଜେପି ତରଫରୁ ଦାବି ଦିଆଯାଇଥିଲା। ଆମର 5ଟା ଦାବି। 1 ନମ୍ବର ଦାବି ହେଲା ଯେତିକି ରେଜିଷ୍ଟ୍ରେସନ୍ ହେଇଛେ ସେମାନଙ୍କର ଧାନ ଉଠାଯାଉ। 2 ନମ୍ବର ହେଲା ଲ୍ୟାପ୍ସ ଟୋକନ୍ କରାଯାଉ, ସକ୍ଷମ କରାଯାଉ। 3 ନମ୍ବର ହେଲା ଆମର ଧାନ କ୍ରୟର ଅବଧି ମିନିମମ୍ 15 ଦିନ ବଢ଼ାଯାଉ। ଆଉ କେନ୍ଦ୍ରୀୟ ଯେନ୍ ଅଧିକାରୀ ଆସିକି ତଦନ୍ତ କରିଛନ୍ ତାର ସମୀକ୍ଷା କରାଯାଉ, ଆକ୍ସନ୍ ନିଆଯାଉ, ମିଲର୍ସ ରାଜନୀତି ବନ୍ଦ କରାଯାଉ।
ନାଇଁ, ଏଥିରେ ଆମେ ନାଇଁ ଛାଡ଼ୁ। ଏଥିରେ ଆପଣ ସେ ବାଟାର ସିଷ୍ଟମ ବାଗିର
ମନ୍ତ୍ରୀ ଆଉ ମିଲର୍ସ ମିଶିକିରି ଏଟା ଗୋଟେ ନାଟକ କରୁଛନ୍, କେନ୍ତିକିରି ମାନେ ନାଇଁ ଧାନ କିଣିଲେ ଅଣ୍ଡର ରେଟ୍ରେ ଧାନ।
କେତେ ଧାନ ଆପଣ କିଣିଛନ୍, କେତେ କୁଇଣ୍ଟାଲ କିଣିଛନ୍ ଆଉ କେତେ ଜଣ ଚାଷୀଙ୍କ ଟୋକନ ଲ୍ୟାପ୍ସ ହେଇଛେ, ଆପଣ ତାର ଡାଟା ଟିକେ ଦଉନ୍ ତ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।